ଜୋରରେ ଭାସୁଛି ଶହ ଶହ ମଲା ମାଛ। ପାରାଦୀପର କପିଳ ଜୋରରେ ମାଛ ମରି ପଡ଼ିଥିବା ଦେଖିବାକୁ ମିଳୁଛି। ଏହାଫଳରେ ସ୍ଥାନୀୟ ଅଞ୍ଚଳରେ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ମାଛ ମଡ଼କର କାରଣ ଜଣାପଡ଼ିନି। ଜୋର ପାଣି ଅତ୍ୟଧିକ ପ୍ରଦୂଷିତ କିମ୍ବା କେହି ବିଷ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ପାରାଦୀପରେ ମାଉସୀମା ମନ୍ଦିରଠାରୁ ସ୍ମୃତି ଉଦ୍ୟାନ ପର୍ଯ୍ୟନ୍ତ ଲମ୍ବିଥିବା ଜୋରର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରଜାତିର ମାଛ ମରି ଭାସୁଛନ୍ତି। ଖବର ପାଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ମାଛ ଏବଂ ଜଳର ନମୁନା ସଂଗ୍ରହ କରିଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି।
ପାରାଦୀପ ଅଞ୍ଚଳରେ ଥିବା କପିଳା ଜୋରରେ ଜଳ ପ୍ରଦୂଷିତ ହୋଇ ମାଛ ଏବଂ ଅନ୍ୟାନ୍ୟ ଜଳ ଜୀବମାନେ ମରି ଭାସୁଛନ୍ତି ଏବଂ ସେ କପିଳା ଜୋରର ଜଳ ପ୍ରଦୂଷଣ ହେଉଛି, ତା'ର ଦଳ ପୁରା ଭିଡ଼ିକି ରହିଛି, ଯାହାଫଳରେ କି ଦୁର୍ଗନ୍ଧ ମଧ୍ୟ ହେଉଛି। ଏଥି ନିମନ୍ତେ ଆମେ ବନ୍ଦର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛୁ। ଏଥି ନିମନ୍ତେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।